ଗତ ଜାନୁଆରୀ 10 ଓ 11 ତାରିଖ ରାତ୍ରିରେ ସୋର ଥାନା ଏବଂ ଖଇରା ଥାନା ଅଞ୍ଚଳରୁ ATM ଭାଙ୍ଗି 10,71,900 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ସମୟରେ ପୋଲିସ ଖବର ପାଇ ସେମାନଙ୍କ ପିଛା କରି ଗୋଡ଼େଇଥିଲେ। ମାତ୍ର ପୋଲିସକୁ ସେମାନେ ଚକମା ଦେଇ ବନ୍ଧୁକ ଦେଖାଇ ଆଣିଥିବା ଏକ ମାରୁତି ବ୍ରିଜା ଗାଡ଼ିରେ ପଳାଇବାର ସକ୍ଷମ ହୋଇଥିଲେ। ତା ପରଦିନ କାରଟିକୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ ଏକ ବାଉଁଶ ତିଆରି ନଦୀ ପୋଲ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ଜଣାପଡ଼ିଥିଲା କି ଏହି କାରଟି ଦିଲ୍ଲୀରୁ ଚୋରି ହେଇଛି। Police dog squad, scientific team, cyber cell ଓ CCTV footage ଆଧାରରେ ଭୁବନେଶ୍ୱରରୁ ପାଞ୍ଚ ଜଣଙ୍କୁ ଧରିବାର ସକ୍ଷମ ହୋଇଛି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, 6,13,700 ଟଙ୍କା ଓ ATM କାଟିବା ଯନ୍ତ୍ରପାତି ଜବତ କରିଛି। ଏହି ସମସ୍ତ ଲୁଟେରା ହରିୟାଣା ରାଜ୍ୟର ବୋଲି ଜଣାପଡ଼ିଛି। ପାଞ୍ଚ ଜଣଙ୍କୁ ପୋଲିସ ଧରିବାର ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ସେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ବାଲେଶ୍ୱର SP Sagarika ନାଥ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ପୋଲିସ ଟିମ୍ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛି। ଆମର ସଦର SDPO team ଆଉ ନୀଳଗିରି SDPO ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଲପୁରରୁ ପାଖାପାଖି 6 ଲାକ୍ସ କ୍ୟାସ୍ ଆଉ ଖଇରାର ତୁଡିଗଢିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ କ୍ୟାସ୍, ଟୋଟାଲ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଏ ଦୁଇଟା ଯାକ ATM କାଟିକି 10 ଲାଖ ରୁପିସ୍ ନେଇଯାଇଥିଲେ। ଯେଉଁ ଆମର ନାକା ପଏଣ୍ଟ ଥିଲା, ସେଇ ନାକା ପଏଣ୍ଟକୁ ଆସଲ୍ଟ କରିକି, ବନ୍ଧୁକ ଦେଖାଇକି ସେମାନେ ସେଇ ଜାଗାରୁ ଫରାର ହେଇଥିଲେ। ଆମର ଯେଉଁ ନାକା ପଏଣ୍ଟର ପୁଲିସ ଟିମ୍ ଥିଲା, ତାଙ୍କୁ ସବୁ ଚେଜ୍ ମଧ୍ୟ କରିଥିଲା, ବଟ୍ ସେମାନେ ସେଥିରୁ ଆମର ତାପରେ ଇମିଡ଼ିଏଟଲି ସଦର ଆଉ ନୀଳଗିରିର ଟିମ୍ସ ଗୁଡ଼ାକ ସବୁ police station on the road ନାକା ଲଗେଇଥିଲେ। ମୟୂରଭଞ୍ଜ ସହିତ ବି ଆମର କୋଅର୍ଡିନେସନ୍ ହେଇଥିଲା, ଯାହା ଯୋଗୁଁ ଖୁଣ୍ଟା ଥାନା ପାଖରେ ସେମାନେ ଗାଡ଼ି ଛାଡ଼ିକି, ନିଜ ଯେଉଁ ସୁଜୁକି ବ୍ରେଜା ଧଳା କଲର ଗାଡ଼ିଟା ଥିଲା, ଛାଡ଼ିକି ଫରାର ହେବା ପାଇଁ ବାଧ୍ୟ ହେଲେ। ଫରାର ହେଲା ପରେ ବେସ୍ଡ ଅନ୍ that ଆମର ସେଇ ଯେଉଁ ଗାଡ଼ିରୁ ଆଉ ଆମର CCTV ଫୁଟେଜେସରୁ ଆଉ ଗାଡ଼ିର ମିଳିଥିବା ଯେଉଁ ଏଭିଡେନ୍ସେସ୍ ଗୁଡ଼ାକରୁ, ଡଗ୍ ସ୍କ୍ୱାଡ୍ର ୟୁଜ୍ରୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍ର ୟୁଜ୍ ଆଣ୍ଡ ଆମର ସାଇବର ସେଲ୍ର ହେଲ୍ପରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଲା, ସେଇ ବେସିସ୍ରେ ଆମର ଗୋଟେ ଟିମ୍ ଏଇଠି ଲୋକାଲି, ଗୋଟେ ଟିମ୍ ଆମର ବାହାର ଡିଷ୍ଟ୍ରିକ୍ଟ ଉପରେ ଆଣ୍ଡ ଗୋଟେ ଟିମ୍ ଆମର ଭୁବନେଶ୍ୱରକୁ ମୋବିଲାଇଜ୍ ହେଲା। ବେସ୍ଡ ଅନ୍ that finally ଯେଉଁ ପାଞ୍ଚ ଜଣ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଥିରେ ଟୋଟାଲ ଏଇ ଇନସିଡେଣ୍ଟରେ ଛଅ ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ ଆମର 6,13,700 ଟଙ୍କା କ୍ୟାସ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ ମଧ୍ୟ ମିଳିଛି। ଯେଉଁ ATMର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲରେ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍ ଡଙ୍ଗଲ ଯେଉଁଟା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଟାକୁ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି। ଆମର ସ୍ପଟ୍ରୁ କିଛିଟା ଫିଙ୍ଗରପ୍ରିଣ୍ଟସ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆନାଲିସିସ୍ ପାଇଁ ମଧ୍ୟ ପଠେଇବୁ ଆଣ୍ଡ ଫର୍ଦର ଆକ୍ସନ୍ ଫଲୋ କରିବୁ।